ଜିଓ ୟୁଜର୍ସଙ୍କ ପାଇଁ ବଡ଼ ଝଟକା। 25% ବଢ଼ିଲା ସବୁ ପ୍ଲାନର ଦାମ। ଏବେ କେବଳ ଏହି ପ୍ଲାନରେ ମିଳିବ ଅନଲିମିଟେଡ୍ 5G। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଛି ଦିନ ପୂର୍ବରୁ ରିଲାଏନ୍ସ ଜିଓ ସବୁଠାରୁ ଶସ୍ତା 1 ଟଙ୍କିଆ ପ୍ଲାନ୍ ଆଣିଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ଏହି ପ୍ଲାନକୁ ବନ୍ଦ କରିଦେଇଛି, ଯାହା ଗ୍ରାହକଙ୍କୁ ନିରାଶ କରିଛି। ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି ରିଲାଏନ୍ସ ଜିଓ। ଏହି ପ୍ଲାନ୍ ଆସିବା ପରଠାରୁ ଅନେକ ଉପଭୋକ୍ତା ଖୁସି ହୋଇ ଯାଇଥିଲେ। ହେଲେ କିଛି ଦିନ ବ୍ୟବଧାନରେ ପ୍ଲାନ୍ ବନ୍ଦ ହେବା ପରେ ବର୍ତ୍ତମାନ ଜିଓ ବ୍ୟବହାରକାରୀଙ୍କୁ ନିରାଶ ହେବାକୁ ପଡ଼ିଛି। ଆଜି କମ୍ପାନୀ ପକ୍ଷରୁ ବିଭିନ୍ନ ରିଚାର୍ଜ ପ୍ଲାନର ଦାମକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଜିଓ ଟାରିଫ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ନୂଆ ନିୟମ ଜୁଲାଇ 3ରୁ ଲାଗୁ ହେବ। ଏବେ ଅନଲିମିଟେଡ୍ 5G କେବଳ 2 GB per day ବାଲା ପ୍ୟାକ୍ରୁ ଅଧିକ ପ୍ଲାନରେ ହିଁ ପାଇବେ। ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କ ମୋବାଇଲ ରିଚାର୍ଜ କରିବେ। ବର୍ତ୍ତମାନ ଭ୍ୟାଲ୍ୟୁ ଆଡିସନ୍ ବିଭାଗରୁ 1 ଟଙ୍କିଆ ପ୍ଲାନକୁ ହଟାଇ ଦିଆଯାଇଛି। ଟେଲିକମ୍ ଟକ୍ ରିପୋର୍ଟରୁ ଏହି ସୂଚନା ମିଳିଛି। ତେବେ ଏହି ବିଭାଗରେ କେବଳ ତିନୋଟି ପ୍ଲାନ୍ ତାଲିକାଭୁକ୍ତ ଅଛି। ଜିଓ 1559 ପ୍ଲାନ୍, ଜିଓ 395 ପ୍ଲାନ୍ ଏବଂ ଜିଓ 155 ପ୍ଲାନ୍ ଆଦି ଏଥିରେ ସାମିଲ ଅଛନ୍ତି। ଏହି ପ୍ଲାନଗୁଡ଼ିକ ଡାଟା ସହିତ ବ୍ୟତୀତ ଭଏସ୍ କଲ୍ ଏବଂ SMS ଲାଭ ଉପଲବ୍ଧ କରାଯାଉଛି। ତେବେ ଏ ସମ୍ପର୍କରେ କମ୍ପାନୀର ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ଜିଓ ତରଫରୁ 155 ଟଙ୍କିଆ ପ୍ୟାକେଜ ସବୁଠାରୁ ଅଧିକ ରିଚାର୍ଜ ହେଉଛି। ଜୁଲାଇ 3ରୁ ଏହି ପ୍ୟାକେଜରେ ଥିବା ସମସ୍ତ ସୁବିଧା ପାଇଁ ଗ୍ରାହକଙ୍କୁ 198 ଟଙ୍କା ଦେବାକୁ ପଡ଼ିବ। ଏହାର ଅର୍ଥ 155 ଟଙ୍କିଆ ପ୍ୟାକେଜ 22% ମହଙ୍ଗା ହୋଇଛି। କମ୍ପାନୀ ପକ୍ଷରୁ 19ଟି ପ୍ଲାନ୍ସର ଟାରିଫ ବୃଦ୍ଧି କରାଯାଇଛି। ଏହା ମଧ୍ୟରେ 17ଟି ପ୍ରିପେଡ୍ ଓ ଦୁଇଟି ପୋଷ୍ଟପେଡ୍ ପ୍ଲାନ୍ସ ରହିଛି।